ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା ଧରା ପଡ଼ିଲା ସନ୍ଦିଗ୍ଧ ଅଭିଯୁକ୍ତ। ଗତକାଲି ସିସିଟିଭି କ୍ୟାମେରା ଯାଞ୍ଚ କରି ଆକ୍ରମଣକାରୀକୁ ଚିହ୍ନଟ କରିଥିଲା ବାନ୍ଦ୍ରା ପୋଲିସ। ତିନି ଜଣ ଚାକରଙ୍କୁ ପଚରା ଉଚରା ପରେ ସନ୍ଦିଗ୍ଧର ପରିଚୟ ପାଇଥିଲା ପୋଲିସ। ତେବେ ଆଜି ଅଭିଯୁକ୍ତ ଜଣଙ୍କୁ ଗିରଫ କରି ବଡ଼ ସଫଳତା ହାସଲ କରିଛି ବାନ୍ଦ୍ରା ପୋଲିସ। ଏପଟେ ଆଇସିୟୁରୁ ବାହାରିଲେ ସୈଫ। ଗତକାଲି ପ୍ଲାଷ୍ଟିକ ସର୍ଜରୀ ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଏବେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ 3 ଦିନ ଭିତରେ ଡିସଚାର୍ଜ ହୋଇପାରନ୍ତି ବୋଲି କହିଲେ ଚିକିତ୍ସାରତ ଡାକ୍ତର। ତେବେ 15 ତାରିଖ ରାତି ପ୍ରାୟ 3ଟାରେ ସିଡ଼ି ଦେଇ ସୈଫଙ୍କ ଘରେ ପ୍ରବେଶ କରିଥିଲା ଦୁର୍ବୃତ୍ତ। ପରେ ଚାକରମାନଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିବା ସହ 1 କୋଟି ଟଙ୍କା ଦାବି କରିଥିଲା। ଏହାପରେ ସୈଫଙ୍କ ପୁଅ ଜାହାଙ୍ଗୀରଙ୍କ ରୁମ୍ରେ ପଶି ତାଙ୍କୁ ଆକ୍ରମଣ କରିଥିଲା ଦୁର୍ବୃତ୍ତ।